ବାଲି ବୋଝେଇ ଟ୍ରକ୍ ଏବଂ କୋଇଲା ବୋଝେଇ ମୁହାଁମୁହିଁ ଧକ୍କା, ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଫସି ରହିଛନ୍ତି ୨ ଡ୍ରାଇଭର। ଏ ଘଟଣା ବର୍ତ୍ତମାନ ସବୁଠାରୁ ବ୍ରେକିଂ ନ୍ୟୁଜ୍। ବାଲି ବୋଝେଇ ଟ୍ରକ୍ ଏବଂ କୋଇଲା ବୋଝେଇ ମୁହାଁମୁହିଁ ଧକ୍କା, ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଫସି ରହିଛନ୍ତି ୨ ଡ୍ରାଇଭର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟରେ ବାଧା ଦେଉଛି ଏପଟେ ବର୍ଷା। ବାସୁଦେବପୁର ଜାମୁଝାଡ଼ି ରାସ୍ତାର ମଖଲପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏବେ ବି ଗାଡ଼ିରେ ଚାପି ହୋଇ ରହିଛନ୍ତି ୨ ଡ୍ରାଇଭର। କୋଇଲା ବୋଝେଇ ଟ୍ରକ୍ ଏବଂ ବାଲି ବୋଝେଇ ଟ୍ରକ୍ ବର୍ତ୍ତମାନ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି ୨ ଡ୍ରାଇଭର। ଘଟଣାସ୍ଥଳରେ ବାସୁଦେବପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଥିବା ବେଳେ ଉଦ୍ଧାର ପାଇଁ ବର୍ଷା ବାଧକ ସାଜିଛି। ଜଣେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ଜଣେ ଜୀବିତ ଥିବା ଯାହା ସୂଚନା ମିଳିଛି। ଭଦ୍ରକ ଏବଂ ବାସୁଦେବପୁର ଦୁଇ ଅଗ୍ନିଶମ ବାହିନୀଙ୍କ ମିଳିତ ସହଯୋଗରେ କଟର ମେସିନ୍ ସାହାଯ୍ୟରେ ୨ରୁ ୨.୫ ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ପ୍ରବଳ ବର୍ଷାରେ ଭିଜି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ କରିଥିଲେ। ଉକ୍ତ ଟ୍ରକ୍ ଦୁଇଟି ବାସୁଦେବପୁର ଓ ଧାମରା ଅଞ୍ଚଳର ବୋଲି ସୂଚନା ମିଳିଛି। ୨ ଜଣ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମୃତ ଡ୍ରାଇଭର ଜଣଙ୍କ ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜାଘର ପୋଖରୀର ମକରା ସୂତାର ବୋଲି ସୂଚନା ମିଳିଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାରମ୍ବାର ଘଟୁଥିବା ବେଳେ ବର୍ତ୍ତମାନ ବାସୁଦେବପୁରବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ମୁଁ ସଞ୍ଜୀବ କୁମାର ପ୍ରଧାନ, ବାସୁଦେବପୁର ଫାୟାର ଷ୍ଟେସନର ଷ୍ଟେସନ ଅଫିସର।
ଏ ଯେଉଁ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ରେସ୍କ୍ୟୁ କଲେ, କେତେ ଘଣ୍ଟା ଲାଗିଲା?
ଆକ୍ସିଡେଣ୍ଟ ଯେଉଁ ଦୁଇଟା, ଗୋଟେ ହେଉଛି OD 22 J 4150, ଆଉ ଗୋଟେ ହେଉଛି OD 22 J 41, ଭୁଲ କହିଲି, OD 22 AA 8299। ଏ ଦୁଇଟା ଗାଡ଼ି ପରସ୍ପର ସାମ୍ନାରେ ବାଡ଼ିଥିଲେ। ଗୋଟାକର ବାଲି ଥିଲା ଆଉ ଗୋଟାକର କୋଇଲା ଥିଲା। ଯେଉଁ କୋଇଲା ଟ୍ରକ୍ର ଡ୍ରାଇଭର ବଞ୍ଚିଯାଇଛି ଆଉ ବାଲି ଗାଡ଼ିର ଡ୍ରାଇଭର ମରିଯାଇଛି। ବର୍ତ୍ତମାନ ଆମେ ରେସ୍କ୍ୟୁ କରିଦେଲୁ। ବର୍ତ୍ତମାନ
କେତେ ଘଣ୍ଟା ରେସ୍କ୍ୟୁ ଲାଗିଲା?
ରେସ୍କ୍ୟୁ ପାଖାପାଖି ଘଣ୍ଟେ ଉପରେ।
କେତେଟା ଟିମ୍ ଲାଗିଥିଲେ?
ଆମର ଭଦ୍ରକ ଟିମ୍ ଆଉ ବାସୁଦେବପୁର।
ଆପଣଙ୍କ ନାଁ?
ମୋ ନାଁ ଉମାକାନ୍ତ ବିଶ୍ୱାଳ।
ଘର?
ଘର ଏଇଠି ଆମର ଏ ତୁଳନ୍ତଳା, ଅବଶ୍ୟ ଆମ ବିଷ୍ଣୁବିନ୍ଦା ଛକଟା ତୁଳନ୍ତଳା, ଆମ ଘର ବିଷ୍ଣୁବିନ୍ଦା ବର୍ଡ଼ର।
ଏ ଯେ ଦୁର୍ଘଟଣା ଘଟିଲା, କେମିତି ଆପଣ ଜାଣିଲେ, କ'ଣ କହିବେ?
ଏଇ ଯେଉଁ ଦୁର୍ଘଟଣା ହେଲା, ଯେତେବେଳେ ଗାଡ଼ି ଦୁଇଟି ମୁହାଁମୁହିଁ ଧକ୍କା ହେଇଛନ୍ତି, ଖୁବ୍ ପ୍ରଚଣ୍ଡ ଶବ୍ଦ ହେଲା। ଟାୟାର ଉଭୟ ଗାଡ଼ିର ଫାଟିଛି, ତ ପ୍ରଚଣ୍ଡ ଶବ୍ଦ ହେଲା। ଆମେ ଭାବିଲୁ ଗୋଟେ କ୍ଷେପଣାସ୍ତ୍ର ମାଡ଼ ହେଇଗଲା ବୋଧେ, ଏତେ ଜୋର ଶବ୍ଦ ହେଲା। ଆମେ ଦୌଡ଼ିକି ଆସିଲୁ, ବର୍ଷା ତ ଆରମ୍ଭ ହେଇଗଲା। ଆଉ ଦେଖିଲୁ ଯେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେଇଯାଇଛନ୍ତି। ଗୋଟେ ଧାମରା ସାଇଡ଼ରୁ କୋଇଲା ଗାଡ଼ି ଆସିଛି, ଆଉ ଗୋଟେ ଜାମଝାଡ଼ି ସାଇଡ଼ରୁ ବାସୁଦେବପୁର ଯେଉଁ ଅଭିମୁଖେ ଯେଉଁଟା ଆସୁଥିଲା, ସେଇଟା ବାଲି ଗାଡ଼ିଟା। ସେ ବାଲି ଗାଡ଼ିଟା ତା ନିଜ ଟ୍ରାକ୍ ଚେଞ୍ଜ କରିକି ସେ କୋଇଲା ଗାଡ଼ିକୁ ମାରିଛି।
କ'ଣ ଘଟଣା ଘଟିଛି ଏଠି ଯୋଉ?
ଘଟଣା ତ ବହୁ ମର୍ମନ୍ତୁଦ, ସେଇଟା ଦୁଃଖଦାୟକ କଥା ଯେ କୋଇଲା ଗାଡ଼ିର ଡ୍ରାଇଭର ହେଲ୍ପର ସୁରକ୍ଷିତ ଅଛନ୍ତି। ଯାଉ ଆମ ଦମକଳ ବାହିନୀ ଉଭୟ ଚରମ୍ପା ଆଉ ବାସୁଦେବପୁର, ସେ ଆସିକି 2.5 ଘଣ୍ଟା କାଳ ପରିଶ୍ରମ କରିକି ବର୍ଷାରେ ଓଦା ହେଇକି ତାକୁ ଉଦ୍ଧାର କରିଛନ୍ତି। ସେ ଭଲ ଅଛନ୍ତି ଡ୍ରାଇଭର ହେଲ୍ପର, କିନ୍ତୁ ବାଲି ଗାଡ଼ିର ଡ୍ରାଇଭର ମରିଯାଇଛନ୍ତି। ତାକୁ ମଧ୍ୟ ନେଇକି ମେଡ଼ିକାଲ ପଳେଇ ଯାଇଛନ୍ତି।
କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି?
ଦୁର୍ଘଟଣା ବାରମ୍ବାର, ଆମର ଗୋଟେ କଥା ହେଉଛି ରାସ୍ତାର ଯେଉଁ ଅଣସଙ୍କଟ, ତାପରେ ଯେଉଁ ଆମର ଆଇରନ୍ ଗାଡ଼ି ସବୁ ଯାଉଛି, ତାପରେ ବେପରୁଆ ଗାଡ଼ି ଚଳାଉଛନ୍ତି। ଏଠି ଟ୍ରାଫିକ୍ ରୁଲ୍ସ କିଛି କେହି ମାନୁନାହାନ୍ତି। ଆମକୁ ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଆମକୁ ସତର୍କତାର ସୂଚନା ସେଗୁଡ଼ିକ କିଛି ନାହିଁ। ତେଣୁ ଏଇସବୁ ପାଇଁ ଦୁର୍ଘଟଣା ସବୁ ଘଟୁଛି। ନିଜକୁ ବାଟ ଚାଲିବା ପାଇଁ ଡର।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।